ରତ୍ନ ସିଂହାସନରେ ବିରାଜିତ ଶ୍ରୀ ବଳଭଦ୍ର ମହାପ୍ରଭୁ, ଶ୍ରୀ ଜଗନ୍ନାଥ, ଦେବୀ ସୁଭଦ୍ରା, ଶ୍ରୀ ସୁଦର୍ଶନଙ୍କର ଦର୍ଶନ କରିବେ ଏବଂ ମା ବିମଳାଙ୍କର ଦର୍ଶନ କରିବେ, ମା ଶ୍ରୀ ମହାଲକ୍ଷ୍ମୀଙ୍କର ଦର୍ଶନ କରିବେ ଏବଂ ପାଟ ଅଗଣାରେ କିଛି ସମୟ କଟାଇବେ। ଆନନ୍ଦ ବଜାରକୁ ମଧ୍ୟ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏଭଳି ଯେହେତୁ ସେ ଇଚ୍ଛା ପ୍ରକାଶ କରିଥିଲେ, ତାଙ୍କ ଇଚ୍ଛାକୁ ଆଧାର କରି ତାଙ୍କ ପାଇଁ ସମସ୍ତ ପ୍ରକାରର ବନ୍ଦୋବସ୍ତ କରାଯାଇଛି। ଆପଣ ଜାଣିଛନ୍ତି ସୁନନ୍ଦନ, କେତେ ଥର ଯୋଉ ଟାଇମିଂ ଚେଞ୍ଜେସ୍ ହେଇଥିଲା ଏବଂ ଟାଇମିଂକୁ ଚେଞ୍ଜେସ୍ କରି ସୁରକ୍ଷାକୁ ମଧ୍ୟ ସେଇଭଳି ଭାବେ ବ୍ୟାପକ ଚେଞ୍ଜେସ୍ କରାଯାଇଥିଲା। ତେଣୁ ଏବେ ପୁରାପୁରି ପ୍ରସ୍ତୁତ ଏବଂ ଆଉ କିଛି କ୍ଷଣର ଅପେକ୍ଷା, ମାନେ କିଛି ମିନିଟର ଅପେକ୍ଷା କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ବଡ଼ଦାଣ୍ଡରେ କାରକେଡ ଆସିକିରି ପହଞ୍ଚିବ ଏବଂ କାରକେଡ ସିଧାସଳଖ ଆସିକିରି ପହଞ୍ଚିବ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ପହଞ୍ଚିବ ଏବଂ ସେହି ସ୍ଥାନରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ସେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବେ। ଛତିଶା ନିଜ ନାୟକ ଖଣ୍ଡୁଆ ଦେଇ ସ୍ୱାଗତ କରିବେ, କୌଳିକ ପଣ୍ଡା ଖଣ୍ଡୁଆ ପ୍ରଦାନ କରି ସ୍ୱାଗତ କରିବେ ଏବଂ ସେ ସମୟରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ସେ ଉପସ୍ଥିତ ରହିଥିବେ। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ମଧ୍ୟ ଦେଖିପାରୁଥିବେ, କ୍ୟାମେରା ସ୍କ୍ରିନରେ ଆମେ ଦେଖାଉଛୁ କିଭଳି ଭାବେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଏବଂ ଉପମୁଖ୍ୟ ପ୍ରଶାସକ ବାର୍ତ୍ତାଳାପ କରୁଛନ୍ତି। କୌଣସି ନା କୌଣସି ଗୋଟେ ସୂଚନା ଆସିଥିବ ଏବଂ କିଭଳି ପ୍ରସ୍ତୁତ ଏ ସମ୍ପର୍କରେ ରହିଛି, କାରଣ ପ୍ରୋଟୋକଲ ଏବଂ ସିକ୍ୟୁରିଟି ଗୋଟେ ବହୁତ ବଡ଼ ପ୍ରଶ୍ନ। ତେଣୁ ପ୍ରତ୍ୟେକ ସମୟରେ ରାଷ୍ଟ୍ରପତିଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ଅଧିକାରୀ ଏବଂ ଏଠାର ଅଧିକାରୀଙ୍କ ଭିତରେ ବାର୍ତ୍ତାଳାପ ହେଉଛି ଏବଂ ବାର୍ତ୍ତାଳାପକୁ ନେଇକରି ହିଁ ସିକ୍ୟୁରିଟି ଉପରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। କାରଣ ଆପଣଙ୍କର ହେଲିପ୍ୟାଡ ଠାରୁ ଆରମ୍ଭ କରି ଚକ୍ରତୀର୍ଥ ରୋଡ, ଚକ୍ରତୀର୍ଥ ରୋଡରେ ମଧ୍ୟ ଦୁଇ ପାର୍ଶ୍ୱରେ ଲୋକ ଜମା ହେଇଛନ୍ତି। ଓଡ଼ିଆ ମାଟିର ଝିଅ, ଓଡ଼ିଶାର ଗର୍ବ ଗୌରବଙ୍କୁ ସାମାନ୍ୟ ଟିକେ ଦର୍ଶନ କରିବେ, ଦେଖିବେ, କାରଣ ସମସ୍ତଙ୍କ ଭିତରେ ଉତ୍ସାହ, କାରଣ ଶ୍ରୀମନ୍ଦିରକୁ ଶୋଧ କରିଦିଆଯାଇଛି ଏବଂ ବଡ଼ଦାଣ୍ଡର ଦୁଇ ପାର୍ଶ୍ୱରେ ପ୍ରବଳ ଜନସମାଗମ, କାରଣ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯେଉଁମାନେ ଆସିଥିଲେ, ଯେହେତୁ ଦର୍ଶନ ବନ୍ଦ ହେଇଯାଇଛି, ତେଣୁ ବଡ଼ଦାଣ୍ଡରେ ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ ସେଇ କ୍ଷଣ, ସେଇ ମୁହୂର୍ତ୍ତ ଆସିକରି ପହଞ୍ଚିବ ଏବଂ ରାଇରଙ୍ଗପୁରରୁ ରାଇସିନା ଯାଇଥିବା, ରାଷ୍ଟ୍ରପତି ଭବନକୁ ଯାଇଥିବା ସେଇ ଓଡ଼ିଆ ମାଟିର ଝିଅ, ଆଦିବାସୀ ଝିଅ ଦ୍ରୌପଦୀ ମୁର୍ମୁ, ଯାହାଙ୍କ ପାଇଁ ଆମେ ଗର୍ବିତ ସାରା
ନିହାତି ମଧୁସୂଦନ, ଏ ପ୍ରତିଟି କ୍ଷଣ କେତେ ସୁନ୍ଦର ଏବଂ କେତେ ରମଣୀୟ ମଧ୍ୟ ଆମେ ଦେଖିପାରୁଛୁ। ରାଷ୍ଟ୍ରପତିଙ୍କର ଓଡ଼ିଶା ଆଗମନ, ଭୁବନେଶ୍ୱର ବିମାନ ବନ୍ଦରରୁ ପୁରୀ ଗସ୍ତ ଏବଂ ପୁରୀରେ ତାଙ୍କୁ ସ୍ୱାଗତ ଏବଂ ଏବେ ଶ୍ରୀମନ୍ଦିର ସମ୍ମୁଖରେ ସମସ୍ତଙ୍କର ଆଖି ଅପେକ୍ଷାରତ କି କେତେବେଳେ ଆସି ଶ୍ରୀମନ୍ଦିର ସମ୍ମୁଖରେ ପହଞ୍ଚିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ତାଙ୍କୁ ସ୍ୱାଗତ କରାଯିବ ଏବଂ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ସେ ଶ୍ରୀମନ୍ଦିର ଭିତରକୁ ଯିବେ। କିନ୍ତୁ କଥା ହେଉଛି କି ଆଧ୍ୟାତ୍ମିକ ସହିତ ରାଷ୍ଟ୍ରପତି ମୁର୍ମୁ କେତେ ଜଡ଼ିତ। ପ୍ରତିଦିନର ଆରମ୍ଭ ତାଙ୍କର ପ୍ରଭୁଙ୍କ ପୂଜା ପରେ ହିଁ ଆରମ୍ଭ ହୋଇଥାଏ, ଦିନଚର୍ଯ୍ୟା ହୋଇଥାଏ, ତାହା ମଧ୍ୟ ଆମେ ପୂର୍ବରୁ ଦେଖିଛେ। ତେଣୁ ଓଡ଼ିଶା ଆଗମନର ଇଏ ପ୍ରଥମ କାର୍ଯ୍ୟ ସୂଚୀ ଅନୁଯାୟୀ ଆଜି ଶ୍ରୀଜୀଉଙ୍କୁ ଦର୍ଶନ କରିବେ ଦ୍ରୌପଦୀ ମୁର୍ମୁ।
ନିଶ୍ଚିତ ଆମେ କିଛି ସମୟ ତଳେ ଉଦିତ ଦେଖାଉଥିଲେ ଯେ ବଡ଼ସିଂହାର ବେଶର ପଟ୍ଟଚିତ୍ର ଯାହାକି ରାଷ୍ଟ୍ରପତି ଭବନରେ ଶୋଭା ପାଇବ, ଯେଉଁ ପଟ୍ଟଚିତ୍ରକୁ ପଟ୍ଟଚିତ୍ର ଶିଳ୍ପୀ ଯେଉଁଦିନ ରାଷ୍ଟ୍ରପତି ଭାବେ ଦାୟିତ୍ୱ ଗ୍ରହଣ କଲେ, ସେଇଦିନ ସେ ଇଚ୍ଛା ପ୍ରକାଶ କରିଥିଲେ ଯେ ବଡ଼ଶୃଙ୍ଗାର ବେଶ ପଟ୍ଟଚିତ୍ର ପ୍ରଦାନ କରିବେ। ତେଣୁ ସେ ଇଚ୍ଛା କେବଳ ତାଙ୍କର ପଟ୍ଟଚିତ୍ର ଶିଳ୍ପୀଙ୍କର ନଥିଲା, ସେ ଇଚ୍ଛା ନିଶ୍ଚିତ ରାଷ୍ଟ୍ରପତିଙ୍କର ରହିଥିଲା। କେଉଁଠି ନା କେଉଁଠି ଗୋଟେ ଟେଲିପାଥି ହୋଇଥାଏ, କାରଣ ତାଙ୍କର ଇଚ୍ଛା ସେ ଜଗନ୍ନାଥମୟ ଇଚ୍ଛାମୟ ଠାକୁର ହିଁ ପୂର୍ଣ୍ଣ କରିଥାନ୍ତି। ବଡ଼ସିଂହାର ବେଶ ଯିଏକି ପ୍ରତିଦିନ ରାତ୍ର ସମୟରେ ସେ ଅନନ୍ୟ ବେଶ, ସେ ଦୁର୍ଲଭ ବେଶ, ଯେଉଁ ବେଶରେ ଅନେକ ପ୍ରକାରର ପୁଷ୍ପ ସମ୍ଭାର ହୋଇଥାନ୍ତି ମହାପ୍ରଭୁ। ହସ୍ତରେ କରପଲ୍ଲବ, ହୃଦୟରେ ହୃଦପଲ୍ଲବ, ନାକଚଣା, ଗୁଣା ଆଦି ଅନେକ ପ୍ରକାରର ପୁଷ୍ପ ପରିଧାନ କରିଥାନ୍ତି। ସେଇ ବେଶକୁ ଆଜି ରାଷ୍ଟ୍ରପତିଙ୍କୁ ପ୍ରଦାନ କରାଯିବ ଏବଂ ଏଇ ସିଂହଦ୍ୱାର ସମ୍ମୁଖରେ ପ୍ରଦାନ କରାଯିବ। ଯେଉଁ ବଡ଼ଶୃଙ୍ଗାର ବେଶକୁ ସେ ଦେଖିପାରିବେ ରାଷ୍ଟ୍ରପତି ଭବନରେ ଏବଂ ସେ ନିଶ୍ଚିତ ଜଣେ ଆଧ୍ୟାତ୍ମିକ ମହିଳା ଏବଂ କାରଣ ତାଙ୍କର ଭକ୍ତିଭାବ ଅଛି। କାରଣ ଯେତେବେଳେ ସେ ଓଡ଼ିଶାରେ କୌଣସି ନା କୌଣସି ଗୋଟେ ଦାୟିତ୍ୱକୁ ଆସିଛନ୍ତି, ସେ ସମୟରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ଯେମିତି ପୂର୍ବରୁ କହୁଥିଲେ କୌଳିକ ପଣ୍ଡା, ପ୍ରଥମେ ଏନ୍ଏସିର, ରାଇରଙ୍ଗପୁରର ଏନ୍ଏସିର ଯେତେବେଳେ ସେ ସାମାନ୍ୟ କାଉନସିଲର ହେଲେ, ତାଙ୍କର ଜୀବନ ଆରମ୍ଭ କଲେ, ରାଜନୈତିକ ଜୀବନ ଆରମ୍ଭ କଲେ। ସେ ସମୟରେ ମଧ୍ୟ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ସେ ସମାଜର ଉନ୍ନତି ପାଇଁ, ସମାଜର ବିକାଶ ପାଇଁ କାର୍ଯ୍ୟ କଲେ। ଏବଂ ଯେତେବେଳେ ସେ ଧୀରେ ଧୀରେ ତାଙ୍କର ରାଜନୈତିକ ଦୃଶ୍ୟପାଟି ବଢି ବଢି ଚାଲିଲା।